ନମସ୍କାର ବନ୍ଧୁମାନେ, ଆଜି ମୁଁ ଟ୍ରେନ୍ ଏସି କୋଚ୍‌ରେ ଯାତ୍ରା କରୁଛି। ସତ କହିବାକୁ ଗଲେ, ଯିଏ ଥରେ ଏସି କୋଚ୍‌ରେ ଯାତ୍ରା କରିଛି, ସେ ଜାଣିଛି ଏହାର ଅଲଗା ମଜା। ମୁଁ ଯେତେବେଳେ ଏସି କୋଚ୍ ପ୍ରବେଶ କରିବା ମାତ୍ରେ ଏକ ଶାନ୍ତ ଓ ଆରାମଦାୟକ ପରିବେଶ ଅନୁଭବ ହୁଏ। ସଫା ସୁତୁରା, ଥଣ୍ଡା ପବନ, ଚାର୍ଜିଂ ପଏଣ୍ଟ, ସୁବିଧାଜନକ ସିଟ୍ ସବୁକିଛି ଯାତ୍ରାକୁ ଆହୁରି ସୁନ୍ଦର କରିଦିଏ। ଟ୍ରେନ୍ ଚାଲିବା ଆରମ୍ଭ କଲେ ବାହାରର ଦୃଶ୍ୟ ମନକୁ ମୋହିତ କରିଦିଏ। ସବୁଜ କ୍ଷେତ୍ର, ନଦୀ, ପାହାଡ଼, ଛୋଟ ଛୋଟ ଗାଁ ଓ ବିଭିନ୍ନ ଷ୍ଟେସନ ଦେଖି ଲାଗେ ଯେ ଭାରତର ସୌନ୍ଦର୍ଯ୍ୟକୁ ଖୁବ୍ ନିକଟକୁ ଦେଖୁଛି। ଲମ୍ବା ଯାତ୍ରା ଏସି କୋଚ୍‌ରେ ସବୁଠାରୁ ବଡ଼ ସୁବିଧା ହେଉଛି ଆରାମ। ଦିନ ହେଉ କି ରାତି। ଯାତ୍ରା ସମୟରେ ନୂଆ ଲୋକଙ୍କ ସହ ପରିଚୟ ହୁଏ। କେହି ନିଜ କାହାଣୀ କହନ୍ତି ତ କେହି ନିଜ ଗନ୍ତବ୍ୟ ସ୍ଥାନ ବିଷୟରେ କହନ୍ତି। ଏହି ଛୋଟ ଛୋଟ ମୁହୂର୍ତ୍ତପୂର୍ଣ୍ଣ ଯାତ୍ରାକୁ ଆହୁରି ସ୍ମରଣୀୟ କରିଦିଏ। ମୋ ମତରେ ଯଦି ଆପଣଙ୍କ ଲମ୍ବା ଦୂରତାର ଯାତ୍ରା କରୁଛନ୍ତି, ତେବେ ଟ୍ରେନର ଏସି କୋଚ୍ ଏକ ବହୁତ ଭଲ ବିକଳ୍ପ। ଏହା କେବଳ ଆରାମ ନୁହେଁ, ବରଂ ଏକ ସୁନ୍ଦର ଭ୍ରମଣ ଅନୁଭବ ମଧ୍ୟ ଦେଇଥାଏ। ଆପଣମାନେ କେତେ ଏସି କୋଚ୍ ଯାତ୍ରା କରିଛନ୍ତି କି? ନିଜ ଅନୁଭବ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।
ਓ ਰੇ ਸਈਆ, ਓ ਮਾਹੀ ਵੇ, ਇਸ਼ਕ ਇਬਾਦਤ ਬਣ ਹੀ ਗਿਆ। ਬਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਹੀ ਚੂੜਾ ਖਨਕੇ। ਬਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ।